ହାଇ, ନମସ୍କାର। ତପସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ତ ଏବେ ସକାଳୁ କହିପାରିନଥିଲି ଗୁଡ୍ ମର୍ଣ୍ଣିଂ କହିକି, ମାନେ ଆମର ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଉ ଏବେ ସୃତି ମାମା ସେ ପୁରା ସେ ମଗୁଲି ଦେଖୁଥିଲା ଯେ କହୁଛି ଛାଡ଼, ତୁ ପାଠ ପଢ଼ିବା ପାଇଁ ବସିକିରି ନା, ଆଉ ଆକୁ ଟିକେ କହିଲେ ମଗୁଲି ଦେଖୁଛି ଖାଲି ବସିକି ନା। ମାନେ ମୁଁ ତାକୁ ପଢ଼େଇଲେ ଯାଇକି ନହେଲେ ତ ଧୂଆଁଟା ଆସୁ। ଦେଖି ଆମ ସୃତି ନିଜେ ନିଜେ ଖାଇପାରୁଛି କି ନିଜେ ଦେଖି ଦେଖା, ଜଲ୍ଦି ଖାଇକି ତ ଦେଖା। ହଁ ରେ, ନିଜେ ନିଜେ ଖାଇ ଦଉଛି ଛତୁଆ। Very good, very good. Mobile ଦେଖ ଆଉ ଇଆଡ଼େ ଖାଅ, ଆଉ ନହେଲେ ମୋବାଇଲ ଆଣି ପକେଇବି। ଆ କେତେ ଗୁଳି କରିଦଉଛି ମତେ। ତୁ ସେଥିପାଇଁ ବନ୍ଧୁକ କିଣିକିନା ଆଣିଛୁ ମାମାଙ୍କୁ ମାରିବୁ ବୋଲି? ଆଁ? ए पुता का पुता, कुछ नहीं होगा बेटा, कुछ नहीं होगा। କହିଲୁ ଟିକେ, बड़ी मुश्किल बाबा, बड़ी मुश्किल କହିଲୁ ଟିକେ। कुछ नहीं होगा बेटा, कुछ नहीं होगा। ଏ ମା, ତା ବନ୍ଧୁ କେତେ ଯତ୍ନରେ ପୁଣି ସାଇତିକି ରଖୁଛି ମୋ ଛୁଆ। ଚାଲ ତଳକୁ ଚାଲ ଯିବ। ମୁଁ ରୋଷେଇ ରାନ୍ଧୁ ରାନ୍ଧୁ କରୁଛି ନା ମା। ତ ପାଠ ପଢିବ ବସିକି, ଅ ଆ ହର୍ଷେଇ କହିବ ହେଲା। ମାମା, ତମେ କୁଆଡେ ବାହାରିଲ ଲୋ? ବଜାର? କୋଉ ଯାକେ ଯିବ? ମା, ବନ୍ଧୁକ ବି ଧରିଛି ସୃତି। ମାରିଲୁ ଦେଖି ମତେ। ଆ, ଗୁଳି ବାଜିଗଲା ମୋଠି। ତମ ଭ୍ୟାନିଟିରେ ପଇସା ଅଛି? ଆ ଦେଖି, ତମ ଭ୍ୟାନିଟିରେ ପଇସା କେତେ ଅଛି ଦେଖି। ବଜାର ଯିବ କି? ବଜାର ଦିଅ ମତେ, 10 ଟଙ୍କା ଦିଅ, 10 ଟଙ୍କା ଦିଅ ମତେ। ତ କେତେ ପଇସା ଧରି ଯାଉଛି ମାଡ଼ା। ଟିଫିନ ଅଛି ବି। ଏଇ ଗାଡ଼ିରେ ଯିବ କି? ଏ ଟ୍ରକ୍ କୋଉ ଗାଡ଼ିରେ ଯିବ ଆଉ? ହଁ, ଦିଅ ମତେ, 10 ଟଙ୍କା ଦିଅ ଦେଖି। ଏ ତ 5 ଟଙ୍କା ଦେଇଛ ମତେ। 10 ଟଙ୍କା ଦିଅ ମତେ, 10 ଟଙ୍କା, ମତେ ବିସ୍କୁଟ ଖାଇବି, ଦିଅ। ଏମା, କେତେ ପଇସା ରଖିଛି ରେ? ପୁଣି ବନ୍ଧୁକ ମାରିଦବ ନା କଣ ମତେ? ଆ ଚାଲ ଚାଲ, ଖାଇବ ଚାଲ। ଆ ଆ, ଗୁଳି ବାଜିଗଲା ମୋଠି। ଗୁଳି ବଜେଇ ଦଉଛି ମୋଠି। ବର୍ତ୍ତମାନ ଆମର ଖିଚଡ଼ି ଛୁଙ୍କ ମରାଯିବ। ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ ତେଲକୁ ଛୁଙ୍କ ମାରିଦେବି ଖିଚଡ଼ିଟାକୁ। ଦେଖନ୍ତୁ, ଆମର ପଣସ ବର୍ତ୍ତମାନ ସିଝିଗଲାଣି ଆଉ ମୁଁ ଏବେ ମସଲା କଷେଇବି। ହଳଦୀ ଗୁଣ୍ଡ ଦେବା, ଚିକେନ ମସଲା, ଲଙ୍କା ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ପଣସ ତରକାରୀ ରେଡ଼ି ହେଇଗଲା। ତରକାରୀ ନାହିଁ ତ ମୁଁ ଖାଲି ମସଲାରେ ଏମିତି କଷିଦେବି, ଯେହେତୁ ପଖାଳ ଖାଇବୁ ଆଜି। ଆଉ ଟମାଟୋଟା ଟିକେ ପୋଡ଼ି ଦେଇଛି ବା ବଡ଼ି ଟିକେ ପୋଡ଼ିବି, ଚକଟିବି ଭାବୁଛି। ଦେଖନ୍ତୁ, ମୁଁ ଏଠି ଅଦା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଦେଇକି ସୋରିଷ ତେଲରେ ମୁଁ ଛୁଙ୍କ ମାରିବି ପଖାଳଟାକୁ ଆଜି। ଆଉ ତ ଖାଲି।
ପଖାଳଟା ଭଲ ଲାଗିବନି, ଛୁଙ୍କ ମାରିଲା ଟିକେ ଟେଷ୍ଟ ଲାଗିବ। ତ ମୁଁ ଛୁଙ୍କ ମାରିବା ପାଇଁ ପ୍ରସ୍ତୁତ କରିଦେଇଛି, ଦେଖନ୍ତୁ। ଦେଖନ୍ତୁ, ମୋର ଛୁଙ୍କ ପଖାଳ ରେଡ଼ି ହେଇଗଲା। ଆଉ ମୋର ହାଣ୍ଡିଟା ଆକ୍ଚୁଆଲି ଫୁଲ୍ ହେଇଗଲା ଯେହେତୁ ମୁଁ ଏଇଠି ଢାଳିଦେଲି। ମୋର ଦେଖନ୍ତୁ, ମାନେ ଚୁଲିରେ ପୋଡ଼ିଥିଲି ଟମାଟୋ, ଆଉ ଟମାଟୋ ମୋର ପୋଡ଼ିଗଲାଣି। ଆଉ ଏଇଟା ହେଉଛି ବଡ଼ି, ବଡ଼ିଟାକୁ ବି ପୋଡ଼େଇବି। ଆଉ ତାହେଲେ ଚୁଲିରେ ପୋଡ଼ିକି ଖାଇଲେ ଯେଉଁ ଟେଷ୍ଟ ଗୋଟେ ଅଲଗା ଥାଏ ନା, ସେଇଟା ଭଲ ଲାଗେ ପଖାଳ ସହିତ। ତ ମୋର ଟମାଟୋ ଦେଖନ୍ତୁ ପୋଡ଼ି ସାରିଛି ଭଲ ଭାବରେ। ତ ସାଙ୍ଗମାନେ ଦେଖନ୍ତୁ, ଶ୍ରୁତିର ଖେଚୁଡ଼ି ଏବେ ସେ ଗାଧେଇକି ଖାଉଛି। ଆଉ ସେ ମୋର ମେକଅପ୍ ଆଣିକି ପୁରା, ଦେଖନ୍ତୁ, ମୋ ମେକଅପ୍ ଆଣିକି ପୁରା ମୋ ଗାଲରେ ଏମିତି ଲଗାନ୍ତି, ଏମିତି ଲଗାନ୍ତି କହିକି। ହଁ, କେତେ ସୁନ୍ଦର ହେଇଗଲା ମୋ ମୁହଁ ଲୋ। ମାମା, ତୁ ଲଗେଇବୁନି ହେଲା, ତୋ ମୁହଁରେ ଲଗେଇଲେ ଘାଉ ହବ। ମୁଁ ତ ଘାଉ ହେଇଯାଇଛି ବୋଲି ଲଗଉନି। ଆଉ ବାହାର କରିକି ପୁରା ସବୁ ଦେଖନ୍ତୁ। ଏଇଟା ତ ମୋବାଇଲ ଦେଖିବା ଅପେକ୍ଷା ଟିକେ ଧରିକି ଭଣ୍ଡେଇ ହଉଥାଉ। ତ ମୁଁ ସେଥିପାଇଁ ଯୋଉ ତାକୁ ଦେଇକି ଖୁଆଇଦେଲି ଭାତ। ଟେଷ୍ଟି ଲାଗିନା ମା? ଟେଷ୍ଟି ଟେଷ୍ଟି କହିଦେ ଟିକେ। ଟେଷ୍ଟି ଟେଷ୍ଟି ମାନେ ବାସ୍ନା ବଢ଼ିଆ, ମୋତେ ବି ଖାଇବା ପାଇଁ ଭଲ। ଦେଖନ୍ତୁ, ଟମାଟୋ ପୁରା ହେଇଗଲା ଆମର, ପୋଡ଼ି ଯାଇଛି ପୁରା। ମୁଁ ଆକ୍ଚୁଆଲି ଟମାଟୋ ପୋଡ଼ିକି ଖାଇବି ବୋଲି ମୋତେ ଚୁଲିରେ, ସେଇଟା ପାଇଁ ମୁଁ ନିଆଁ ଆକ୍ଚୁଆଲି ଜାଳୁଛି। ତ ହେଇଯାଇଛି ଟମାଟୋ।